ଇଂରେଜ ସମୟରୁ ଚାଲି ଆସୁଥିବା ଗୁଲାମୀର ପ୍ରତୀକକୁ ପିନ୍ଧୁଥିଲେ ଭାରତୀୟ ନୌସେନାର ଅଧିକାରୀ। ହେଲେ ଏବେ ପିନ୍ଧିବେ ସ୍ୱରାଜର ସ୍ୱପ୍ନ ଦେଖୁଥିବା ଶିବାଜୀ ମହାରାଜଙ୍କ ପ୍ରେରଣାରୁ ନିର୍ମାଣ କରାଯାଇଥିବା ପଟି ବା ଷ୍ଟ୍ରାପ୍। ଭାରତୀୟ ନୌସେନାରେ ଏପରି ବଡ଼ ଧରଣର ପରିବର୍ତ୍ତନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୌସେନା ଧ୍ୱଜ ପରେ ଏବେ ଅଧିକାରୀଙ୍କ କାନ୍ଧରେ ଲାଗୁଥିବା ଷ୍ଟ୍ରାପ୍ ବା ପଟିରେ ପରିବର୍ତ୍ତନ କରାଯାଇଛି। ଏହି ନୂଆ ଷ୍ଟ୍ରାପ୍ ଶିବାଜୀ ମହାରାଜଙ୍କ ନୌସେନାର ସଂକେତ ବା ରାଜମୁଦ୍ରାରୁ ପ୍ରେରିତ ହୋଇ ନିର୍ମାଣ କରାଯାଇଛି। ନୌସେନାର ନୂଆ ଷ୍ଟ୍ରାପ୍ରେ ପାଞ୍ଚ ଗୋଟି ଚିହ୍ନ ରହିଛି। ପ୍ରଥମ ଗୋଲ୍ଡେନ୍ ନ୍ୟାଭି ବଟନ, ଦ୍ୱିତୀୟ ଅଶୋକ ମୁଦ୍ରା, ତୃତୀୟ ଖଣ୍ଡା, ଚତୁର୍ଥ ଟେଲିସ୍କୋପ, ପଞ୍ଚମଟିରେ ଅଧିକାରୀଙ୍କ ର୍ୟାଙ୍କ ହିସାବରେ ୱାଟର ଷ୍ଟାର ରହିବ। ବ୍ରିଟିଶ ଶାସନ ସମୟର ଚିହ୍ନ ଓ ପରିଚୟକୁ ହଟାଇ ଦେବୁ, ଗୁଲାମୀ ମାନସିକତାରୁ ବାହାରି ଆମକୁ ଆଗକୁ ବଢ଼ିବାକୁ ହେବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଚଳିତ ବର୍ଷ ନୌସେନା ଦିବସରେ ଆଡମିରାଲଙ୍କ କାନ୍ଧ ଉପରେ ନୂଆ ଡିଜାଇନର ଷ୍ଟ୍ରାପ୍ ନେଇ ଘୋଷଣା କରିଥିଲେ ମୋଦି, ଯାହାର ଝଲକ ଆଜି ନୌସେନା ଦେଖାଇଛନ୍ତି। Bureau report, the Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।